ଚାଲନ୍ତୁ, ଅନନ୍ୟା ପାଇଁ ପରଟା ବନେଇଦେବା, ଆଳୁ ପରଟା। ତା ପାଇଁ ମୁଁ ନେଇଛି ଗୋଟେ ଆଳୁ, ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, କସ୍ତୁରୀ ମେଥି, ଲୁଣ ଆଉ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଅଦା। ଏଇସବୁକୁ ଭଲ ଭାବେ ଚକଟି ଦେବା। ତାପରେ ଅଟା ଅଳ୍ପ ଦେଇକି ଚକଟୁଛି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇସବୁ ଚକଟି ଦେଲା ପରେ ଆମେ ତାକୁ ଆଳୁ ପରଟା କରିଦେବି। ମୁଁ ପିଆଜ ରସୁଣ ଆଜି ପକାଇବିନି, ଖାଲି ଅଦା ପକାଇ ବନେଇକି ଦେଉଛି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏମିତି ଭାବେ ଗୁଳା କରିକି ବେଲି ଦେଲି ରୁଟିଟା। ଏବେ ତାକୁ ସେକୁଛି। ଏଇଭଳିଆ ଭାବେ କରିଦେଲି। ଏମିତି ମିଶେଇ କଲେ ସେ ଖାଏ, ନାଇଁ ତ ସବୁ ଜିନିଷ ବାଛିକି ବାହାର କରିବ। ମୁଁ ଟିକେ ଦେଶୀ ଘିଅ ଦେଇ ଦେଇକି ସେକି ଦେଉଛି, କାହିଁକିନା ଟାଇମ୍ ହେଉନି, ତରତରରେ କରୁଛି। 8:30ରେ ଗାଡ଼ି ଆସିଯିବ। ଗୋଟେ ହେଇଗଲା, ଆଉ ଗୋଟେ କରିଦେଲେ, ଛୋଟ ଛୋଟ ଦୁଇଟା କରିଦେଲେ ସେ ଖାଇବ। ଗୋଟେ ସାଇଡ଼୍ ହେଇଗଲାଣି। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଦେଶୀ ଘିଅଟାରେ, ଗାଈ ଘିଅ ଯେଉଁଟା, ସେଇଟା ଦେଇଦେବା। ଦେଖନ୍ତୁ, ଏଇଟା ହେଇଗଲା ଗୋଟେ ସାଇଡ଼୍। ଏବେ ତା ଦେହରେ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଏମିତି ଭାବେ ମୁଁ ତାକୁ କରିକି ଦିଏ। ଖାଲି ପିଆଜ ପକେଇନି, ନହେଲେ ଅଦା ଏସବୁ ପକେଇଛି, ଧନିଆ ପତ୍ର, କସ୍ତୁରୀ ମେଥି, ହଳଦୀ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଏସବୁ ପକେଇ ଦେଇଛି। ଆଉ ସିଝା ଆଳୁ, ଲୁଣ ଆଉ ଅଟା ଏସବୁ ମିଶେଇକି ଭଲ ଭାବେ ଚକଟି ଦେଇଛି। ତାପରେ ୟାକୁ ବେଲିକି ଘିଅ ମାରି ସେକିଦେବି। ଆ ସହିତ ତାକୁ ଟିକେ ମିଠା ଦହି ଦେବି, ସେ ଖାଇ ନେବ। ଆଉ ସ୍ନାକ୍ କିଛି ଦେଉଛି, ସେଇଟା ଦେଖାଉଛି ଆପଣମାନଙ୍କୁ। ହେଇଗଲା ଏଇଟା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇସବୁ ମୁଁ ତାକୁ ଟିଫିନରେ ଦେଇଛି। ଏଠି କ୍ଷୀର କମ୍ପ୍ଲାନ୍ ଗୋଳେଇଛି, ପିଇ ଦେଇକି ସେ ତାର ଏବେ ସ୍କୁଲ ବାହାରିଲାଣି, ରେଡ଼ି ହେଉଛି। ବସ୍ ଆସିଗଲାଣି, ଫୋନ୍ କରିଥିଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ତରତରରେ ଅଛି, ସେଥିପାଇଁ ଗାଡ଼ି କାଳେ ପଳେଇବ କି, ସେଥିପାଇଁ ଅନନ୍ୟା ପୁରା ତତ୍ପର। ଟାଇମ୍ ହେଇନି, ବ୍ୟାଗ୍ ଫ୍ୟାଗ୍ ପକେଇକି ବସିଗଲାଣି ଯିବା ପାଇଁ। କହୁଛି, ନା ନା, ପଳେଇବ, ମୁଁ ଆଗ ଫଟୋ ଉଠେଇବି, ଆଗ ଗାଡ଼ି କତିକି ଯିବି ନା। ଆଉ ସେଥିପାଇଁ ପୁରା ମାସ୍କ ଫାସ୍କ ଦେଇ ପୁରା ରେଡ଼ି ହେଇଗଲା, ସାନିଟାଇଜର୍ କରି। ରହୁଛି, ବାଏ। ତ ଛାଡ଼ିକି ଆସେ, କଥା ହେଉଛି। ଅନନ୍ୟା ବସ୍ ଆସିଲା, ଛାଡ଼ିଦେଲା। ଏବେ ଅନନ୍ୟା ପଳେଇଲା ସ୍କୁଲ। ହଁ, ଆଦି କହୁଛି, ଦିଦି କୁଆଡ଼େ ଗଲା, ଦିଦି କୁଆଡ଼େ ଗଲା, ବସ୍ ନେଇକି ପଳେଇଲା। ଏଇଟା ଦେଖୁଛି, ବାଏ କହୁଛି। ବସ୍ ବି ଛାଡ଼ିଦେଲା ଅଲରେଡ଼ି ତାର। ସ୍କୁଲ ଯାଇସାରିଲାଣି, ବହୁତ ଲେଟ୍ ହେଇଗଲା। ଫାଷ୍ଟ ଟାଇମ୍ ଗାଡ଼ିକି ଫୋନ୍ କର, ଆଙ୍କୁ ରେଡ଼ି କର ଦୁଇ ଜଣ। ପୁଅ ସେତେବେଳେ ହଇରାଣ କରୁଥାଏ। ସେସବୁ ଗଲା ପରେ ମୁଁ ଗାଧେଇ ସାରିଥିଲି ଆଉ ପୂଜା କରିନଥିଲି। ଝିଅକୁ ଛାଡ଼ିଲା ପରେ ମୁଁ ପୂଜା କରିନେଲି। ଆଜି ଯେହେତୁ ସୋମବାର ଅଛି, ସେଥିପାଇଁ। ଆପଣମାନେ କ'ଣ କରୁଛନ୍ତି? ପୂଜା କରିସାରିଲେଣି କି ନାହିଁ? ମୋର ଏବେ ପୂଜା ସରିଗଲା, ଯିବି ଏବେ ପୁଅକୁ ଗାଧୋଇବି। ଆଉ ଦେଖନ୍ତୁ, ମୁଁ ପୂଜା ସାରିଦେଲିଣି ଏବେ, ଆଉ କିଛି ବେଶୀ କାମ ନାହିଁ। ରୋଷେଇ ବି ସାରିଦେଇଛି, ଖାଲି ଭାତ କରିବି, ଡାଲମା ଆଉ ଭଜା। ପୁଅ ଏଠି ଖେଳିକି ତଳେ ଶୋଇଛି, ମୋବାଇଲ ପାଖରେ ଅଛି ଦେଖ। ଏବେ ଯିବି ତାକୁ ଗାଧେଇବି, 10:30 ହେଇଗଲାଣି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ କାମ ପ୍ରାୟ ସରିଗଲାଣି ଆଉ ରୋଷେଇ ବି ସରିଯାଇଛି, ଭାତ କରିସାରିଲିଣି। ପୁଅ ଏଠି ବୁଲୁଛି, କାନ୍ଦୁଛି ଖାଲି। ଦିଦି ନାହିଁ ତ ଆଜି, ଏତେ ଦିନ ପରେ, ତାକୁ ଭଲ ଲାଗୁନି।
ହେଉଛି, ଟିଭି ଦେଖୁଛି, ବୁଲୁଛି, ଖେଳୁଛି, ଏମିତି କରୁଛି। ଆଉ ମୁଁ ରୋଷେଇ ସାରିଲେ ଯିବି, ୟାକୁ ଆଉ ଟିକେ ଗଲେ ଖୁଆଇବି। ଖୁଆଇକି ଶୁଆଇ ଦେଲା ପରେ ଯାଇ, ନହେଲେ ସେ ଜମା କିଛି କରେଇ ଦେଉନି। ଦେଖ, ଦୁଷ୍ଟ ହେଉଛି। ହାଇ କରିଦିଅ ବାବା। ଆପଣମାନେ ହବିଷ କରିସାରିଲେ ନାହିଁ? ମୋର ସରିଯାଇଛି। ମୁଁ ଭାତ, ଡାଲମା, ଭଜା ଏସବୁ କରିଦେଇଥିଲି, ଖାଲି ଭାତଟା ଏବେ କଲି। ଆଉ ପୁଅକୁ ଗାଧେଇଲି, ସଫା କଲି, ଏସବୁ କାମ ସବୁ ମୋର ସରିଗଲାଣି ଅଲରେଡ଼ି। ଏବେ ଯିବି ୟାକୁ ଖୁଆଇବି, ଆଉ ଖାଇସାରିଲା ପରେ ତାକୁ ଟିକେ ଶୁଆଇକି ଶୋଇବି। ମୁଁ 4ଟା ରାତିରେ ଉଠିଲେ, କିଛି ବି ଏପର୍ଯ୍ୟନ୍ତ ଟିକେ ବସିନି। ଦେଖ, ବସିଲା ବେଳକୁ କେମିତି ହେଉଛି ସେ, ସେଥ କରୁନି, ବହୁତ ଡିଷ୍ଟର୍ବ କରୁଛି। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି ରେଗୁଲାରଲି। ଝିଅ ତ ପଳେଇଛି, ଆଜି ବି ଭଲ ଲାଗୁନି। ଘରେ ଥାଆନ୍ତି ଦୁଇ ଜଣ, ମାଡ଼ପିଟି ହୁଅନ୍ତି। ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଏଣ୍ଡ କରିବି ବ୍ଲଗ୍ଟି। ଏବେ ଟିକେ ରହୁଛି, ଯାଉଛି ତାକୁ ଖୁଆଇବି। ଦେଖ କେମିତି ହେଉଛି, କହୁଛି ଶୋଇବା ଚାଲ। ରହୁଛି, ରହୁଛି, ବାଏ।